ତ ଯେ ଆମେ ଜାଣିବା NIOSର 504ର ଗୋଟେ ଗଣିତ ସମାଧାନ କରିବା। କନସେପ୍ଟ ଦେଲା ସେ 0.4 ବାରକୁ ପରିମେୟ ସଂଖ୍ୟାରେ ପ୍ରକାଶ କର। ତ ଆମେ ତାକୁ କେମିତି କରିବା? ତ ପ୍ରଥମେ ନେଇଯିବା, ମନେକର ଏକ୍ସ ସମାନ କେତେ ନେଇଯିବା? 0.4ର ବାର ନେଇଗଲେ। ତ ଏକ୍ସଟା କେତେ ହେଇଯିବ? 0.4 ବାର ଅର୍ଥ ହେଲା 0.4444 ଚାଲିବ ଏମିତି, ନାଇଁ? ତାପରେ ଆମେ ଉଭୟ ପାର୍ଶ୍ୱରେ 10 ଗୁଣିଦେବା। 10 ଗୁଣନ ଏକ୍ସ, 10 ଗୁଣନ 0.4444 ଚାଲିବ। କ'ଣ କଲେ ଏଠି ଆମେ? ଉଭୟ ପାର୍ଶ୍ୱରେ 10 ଗୁଣନ କଲେ। ତ ଉଭୟ ପାର୍ଶ୍ୱରେ 10 ଗୁଣନ କାହିଁକି କଲେ? ଏପଟେ 10 ଗୁଣନ କଲେ, ଏପଟେ 10 ଗୁଣନ କଲେ, ସେ ଉଭୟ ପାର୍ଶ୍ୱରେ 10 ଆମେ କାହିଁକି ଗୁଣନ କଲେ ଦେଖିବା, ତା ଅର୍ଥ ମୁଁ କହିବି। ତ ଗୁଣନ କଲେ କେତେ ହେଇଯାଉଛି? 10 ଗୁଣନ ଏକ୍ସ କେତେ ହେଇଗଲା ଆପଣଙ୍କର? 10 ଏକ୍ସ। 10 ଗୁଣନ 0.444 ହେଲେ ଦଶମିକଟା ଗୋଟେ ସଂଖ୍ୟା ଡାହାଣକୁ ଚାଲିଯିବ, ଯେହେତୁ ଏକରେ ଗୋଟେ ଶୂନ ଅଛି, 4.444 ଚାଲିଲା। ତ ଆମେ 10 ଗୁଣିବା ଅର୍ଥ ହେଲା, ଦେଖନ୍ତୁ ଏକ୍ସରେ କେତେ ହେଲା? ପଏଣ୍ଟ ପରେ 444 ଥିଲା, ଏଠି ବି ପଏଣ୍ଟ ପରେ କେତେ ହେଲା? 44। ତ ଆମକୁ ଏଇ ଦଶମିକ ପରେ ସଂଖ୍ୟା ଗୁଡ଼ାକୁ ସମାନ କରିବାର ଅଛି, ତାହେଲେ କ'ଣ ମାଇନସ୍ କଲେ ଆମ ଆନ୍ସର୍ ବାହାରିଯିବ। ତେଣୁକରି ଆମେ ଏଠି 10 ଗୁଣିଲେ। ତ ଦୁଇଟା ସଂଖ୍ୟା ଥିଲେ, ଦୁଇଟାର ବାର ଥିଲେ କେମିତି ହେବ, ତା ପରବର୍ତ୍ତୀ ଭିଡ଼ିଓ ମୁଁ କହିବି। ବର୍ତ୍ତମାନ ଏଇଟାକୁ ଦେଖି ନିଅନ୍ତୁ। ମନେକର ଆମର ଇଏ ହେଇଗଲା ସମୀକରଣ 1, ଇଏ ହେଇଗଲା ସମୀକରଣ 2। ତ ବର୍ତ୍ତମାନ କରିବା ସମୀକରଣ 2 ମାଇନସ୍ ସମୀକରଣ 1 କେତେ ହେବ? ଦେଖନ୍ତୁ, ସମୀକରଣ 2ରେ 10 ଏକ୍ସ, ସମୀକରଣ 1 ଯେ ଏକ୍ସ, ତ 10 x minus x equal to, ଏପଟେ ସେପଟେ ଡାହାଣ ବାମ ପାର୍ଶ୍ୱଟା ମାଇନସ୍ କଲେ, ତାର ଦକ୍ଷିଣ ପାର୍ଶ୍ୱଟା ମାଇନସ୍ କରିବା। ତ କେତେ ହେଲା? 4.444 dot dot minus ଏଇଟା 444, ଏଇଟା ମାଇନସ୍ ଚିହ୍ନ ଦେଲେ ମାଇନସ୍ 0.4444 dot dot dot. ତ ବର୍ତ୍ତମାନ କେତେ ହେଲା ଆପଣଙ୍କର? 10 ଏକ୍ସରୁ ଏକ୍ସ କଲେ କେତେ ହେଇଯିବ? 9 ଏକ୍ସ। ତେଣୁ ୟାକୁ ମାଇନସ୍ କରିବା ଆମେ, ୟାକୁ ମାଇନସ୍ କରିବା। ଦେଖନ୍ତୁ ଏପଟେ କେତେ ଅଛି? 4.444 dot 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 ଅଛି 0.4444 dot dot dot. ତ ଯଦି ମାଇନସ୍ କରିବା, 4 minus 4 0, 4 minus 4 0, 4 minus 4 0, 4 minus 4 0 0, 4 minus 0 ଯେ 4। ତ ଗୋଟେ ସବୁ 0 0 ହେଇ ଚାଲିବ। ଆମ ଯେଉଁ କରିଥିଲେ 10 ଗୁଣିଥିଲେ, ତା ଅର୍ଥ ହେଲା ଆମକୁ ଏଇ ଦଶମିକ ପର ଅଙ୍କକୁ 0 କରିବାର ଅଛି, ତେଣୁକରି ଆମେ ସେଠି 10 ଗୁଣିଥିଲେ। ତ କେତେ ରହିଲା ତାହେଲେ ଏଠି ଆମର କେତେ ବାହାରିଲା? 4। ଏଇଟା ମାନେ ସେଇଟା କଲେ କେତେ ବାହାରିଲା? 4। ତେଣୁ ଲେଖିଦେଲେ ଏଠି ଆମେ 4। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 9ଟା ପଟେ ଗୁଣନ ହେଇକି ଥିଲା, ଏପଟେ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। 4 minus 9। This is the answer. Thanks. ଯଦି ଦୁଇଟା ସଂଖ୍ୟାର ବାର ଥିବ କେମିତି କରିବା, ମୁଁ ଆପଣଙ୍କ ପରବର୍ତ୍ତୀ ଭିଡ଼ିଓରେ ବତେଇବି। ମନେକର ଆପଣ 0.23ର ବାର, ଏହାକୁ କେମିତି ସମାଧାନ କରିବେ, ଏହାର ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି। ଧନ୍ୟବାଦ।